କୁନିଆ ବୁଢ଼ା କୁନିଆ ବିକ୍ରି ହେଇଗଲା ତ ଇଏ ହେଲା 2 ଭାଗ ତାଙ୍କର ହେଲା। ଆଉ ମୁଁ ଧାନ ରୁଆ ଦେଖିବି।
ହଁ, ମୁଁ ଖାଲି ପାଦରେ ଆଇଛି, ଧାନ ରୁଆ କ'ଣ ଦେଖିବାକୁ ଯିବି? ଚାଲ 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 ଚାଲ। ଇଏ କ'ଣ ତଳି ପଡ଼ିଛି ନା ଧାନ ହେଇଗଲାଣି?
ସେ ତଳି ପଡ଼ିଛି, ସେ ତଳି ଉଠେଇ ଉଠାଇକି ରୁଆ ହଉଛି।
ମାନେ ଯୋଉ ବିଲରେ ତଳି ପଡୁଛି ସେଇ ବିଲରେ ଉପୁଡ଼ା ହଉଛି? ହଁ, ଏଇଟା କାହାର? ଦିବା ଧାରଟି।
ଆମ ଧାନ ରୁଆ ସରିଲାଣି, ନୂଆ ଧାନ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସନ୍ଧ୍ୟାବେଳ ଟାଇମ୍ରେ ପଳେଇ ଆସୁଛୁ ଧାନ ବିଲ ପାଖକୁ, ଧାନ ବିଲ ଦେଖିବା ପାଇଁ। ଆଉ ତଳି ପଡ଼ିଛି, ଏଠି ବି ରୁଆ ଚାଲିଛି। ଏ ଯେଉଁ ହାତରେ ବୋଧେ ରୁଆ ହେଇଛନ୍ତି ନା?
ପୁରା ସମ୍ପୂର୍ଣ୍ଣ ରୁଆ ଚକ ସମ୍ପୂର୍ଣ୍ଣ। ଆମ ଗାଁରେ ସମସ୍ତ ଧାନ ରୁଆ ହେଇଯାଇଛି।
ଆମ ବିଲରେ ସେଇଗୁଡ଼ା ଟି?
ହୁଁ।
ଆଁ।
ହୁଁ।
ଆଁ, ରୋଇ ନାହାନ୍ତି? ତମ ରୁଆ ସରିଲାଣି?
ଆମ ବାପା ତଳି ଦେଲେନି।
ଆଉ
ସେ ହଁ କରିକି ଲାଷ୍ଟ ମନା
ହଁ।
ବାପା କହିଲେ, ନା, ଆମ ତଳି ପାଇବନି। ପାଇବିନି, ମତେ ରଖିଛନ୍ତି। ଆରେ ଏଇନା କୁହନ୍ତି ସେ 10 ପଣ ତଳି। ମାନେ କି ଅଦ୍ଭୁତ ଲୋକ କିଏ? ତାଙ୍କର ତ ଏଠି ଗୋଟେ 4 ପଣ ତଳି ଲାଗିବ। ଆମ 10 ପଣ ତଳି, ଆମେ ସେ 10 ପଣ ତଳି କ'ଣ କରିବୁ ମୁଁ ବୁଝିପାରୁନୁ।
ତଳି କ'ଣ ବିକନ୍ତି ବୋଧେ?
ହୁଁ। ତାକୁ କହିଲା, ତାକୁ ଗୋଟେ ବିଲ ପାଇଁ ଦେଇଥିଲେ ହେଇଥାନ୍ତା। ମୁଁ ଜାଣିଥିଲେ ମୁଁ କହିଥାନ୍ତି। ଜାଣିନା କେତେ ପଣ ତଳିରେ କେତେ କ'ଣ ହବ।
ମାନେ ପଣ ମାନେ ଚାରିଟା ବିଡ଼ା?
ପଣ ହେଲା 80 ବିଡ଼ା।
80 ବିଡ଼ା ଗୋଟେ ପଣ?
ହଁ।
80 ବିଡ଼ାରେ ତ କେତେ ଗଛ ରହୁଥିବ?
80 ବିଡ଼ା, ଗୋଟେ ଗୋଟେ ବିଡ଼ା ଏଡ଼ିକି ଏଡ଼ିକି ମୋଟା ଆଉ।
ଇଏ କେତେଟା ପଣ ଲାଗିଛି ପୁଣି?
ଇଏ 4 ପଣ।
4 ପଣ ଯାକ ସବୁ ଲାଗିଯାଇଛି? ଇଏ କେତେ ଏକର?
ଇଏ ଗୋଟେ 10 ଗୁଣ୍ଠୁ।
10 ଗୁଣ୍ଠୁ।
ଏକରକୁ ଲାଗିବ 7 ପଣ।
ଇଏ 10 ଗୁଣ୍ଠରେ 4 ପଣ ଲାଗିଗଲା ତମର?
ନା, 8 ଏକରକୁ 4 4।
ତୋର ହିସାବ କୋଉଭଳିଆ କିରେ? ହଁ।
8 ପଣ ନା, ଇଏ ଆମ ଟିକେ ଅଧିକା ମୋଟାରେ ଦିଆ
ଲଗେଇ ଦେଇଛ।
ସରସରିକି ଦେଲେ ମାନେ ନୂଆ ଧାନ ଯେତେ ସରି ତଳି ଦେବ ସେତେ ପିଡ଼ିଆ ମାନେ ସେତେ ହବ।
ତମର ସେଇଠୁ ସେ ପର୍ଯ୍ୟନ୍ତଟି?
ହଁ, ଇଏ ଯେପର୍ଯ୍ୟନ୍ତ ଖାଲି ଦେଖାଯାଉଛି।
ଆଉ ଇଏ ତ କ'ଣ ହିଡ଼ ଦିଆ ହେଇଯାଇଛି ଆମର?
ନା, ଇଏ ହିଡ଼, ଇଏ ପାଣି ଦିଆ, ପାଣି ଅଟିକିବ ବୋଲି ତାକୁ ସବୁ କାଠି କରାହେଇଛି।
ଆଙ୍କର ଆମର ପୁଣି କେବେ ବୁଣା ହବ?
ସେ ହଁ, ସେ ଖାଲି ଶୋଇବେ।
ତମେ ଦେଲେ? କେତେ ଦିନ ଲାଗୁଛି ଗଛ ଲଗେଇବାକୁ?
ତଳି ପଡ଼ିଆରେ 22 ଦିନରେ ଧାନ ରୁଆ କଥା ମାସକରେ। ଆମର ମାସେ 20 ଦିନ ହେଲାଣି, 15 ଦିନ ହେଲାଣି।
ନାଇଁ, ଇଏ ଗୋଟେ ବୁଣିବାକୁ ଏଇନା କେତେ ଦିନ ଲାଗିବ ଏଇନା?
ଇଏ ଆଉ 2 ଘଣ୍ଟାରେ ପୋତି ଦେଇଯିବେ।
2 ଘଣ୍ଟାରେ ଏତେ ବାଟ ପୋତି ହେଇଯିବ?
ଆଉ ମୋର ତିନି ଚାରି ଜଣ ରୁଆଣି ହେଲେ ତାକୁ ସବୁ ପୋତି ଦେବେ। 3-4 ଦିନ ଲାଗିବ। 10ଟାରେ ଆସିବେ, 12ଟା 1 ବେଳକୁ ପୋତି ଦେଇଯିବେ। 4ଟା ମଣିଷ ଆସିବେ, 10ଟାରେ ଆସିବେ ଯଦି।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମଣ୍ଟୁନା ଆମର ଆମ ବିଲ ଦେଖିବାକୁ ଆସିଥିଲୁ। ଆଉ ଆମ ବଡ଼ବାପାଙ୍କ ବିଲରେ, ମଣ୍ଟୁନାର ବିଲରେ ତ ବୁଣା ସରିଛି। ଆମ ବିଲ ଦେଖନ୍ତୁ ପଡ଼ିଆ ପଡ଼ିଛି। ସେ କାଲି କି ପରଦିନ ଆଡ଼ିକି ବୁଣିବେ ସବୁ। ଆଉ ଦେଖନ୍ତୁ, ପୁରା ସମସ୍ତଙ୍କର ବିଲ ସବୁ ଧାନ ରୁଆ ସରିଲାଣି।
ଧାନ ରୁଆ।
ଏଇଟା ନୂଆ ଧାନ ନା?
ନୂଆ।
ନୂଆ ଧାନ ବର୍ତ୍ତମାନ ଆମର ଚାଲିଛି। ଆଉ ଯାହା ପାଣି ବୋରିଂ ଯାହାର ସବୁ ଅଛି, ସେମାନେ ହିଁ ନୂଆ ଧାନ କରନ୍ତି, ନହେଲେ ଯାହାର ବୋରିଂ ନାହିଁ ନୂଆ ଧାନ ହେଇପାରିବନି।
ଆମ ଗାଁରେ 350 ଏକର ଜାଣ ସବୁ ତ ରୁଆ ହେଇଯାଇଛି।
350 ଏକର ତାଳତଣାରେ ତ ଅଧିକ କରୁଛନ୍ତି, ଆଉ ପାଟଣିକାରେ ଏତେ ହଉନି ମାମୁଁ ଘର ଆଡ଼େ।
ନା।
ଆଉ କିନ୍ତୁ ଏଇନା କରିଦଉଛନ୍ତି, କିନ୍ତୁ ଟ୍ୟୁବୱେଲ ମାନଙ୍କରେ ଆଉ ମାସେ 2 ମାସ ପରେ ପାଣି ବାହାରିବନି।
ଆମ ଗାଁରେ ସବୁଆଡ଼େ ଇଏ। ଆଉ ପାଣି ବାହାରିବନି।
କୌଣସି ମାନେ ଗାଁରେ ମୁଁ ଦେଖିଛି, ଏଇ ଫେସବୁକରେ ସବୁ ଛାଡ଼ନ୍ତି, ମାନେ କୌଣସି ଟ୍ୟୁବୱେଲରେ ପାଣି ବାହାରିବନି। ଯାଇକିରି ଆମର ଯୋଉ ଏଠୁ ବାହାରିବ ଯାଇକି ମହାବୀର ମନ୍ଦିର, ମାନେ ଗାଁ ସେମୁଣ୍ଡରୁ ପାଣି ବାହାରେ, ନହେଲେ ଆଉ ସବୁ ଧାନରେ ସବୁ ଚାଲି ଯାଇଥାଏ।
ବେଳା ଭଲ ଟାଇମ୍ ପାଣିଟା ଦେଇ ଦେଇଛି ବୋଲି ଠିକ ଟାଇମରେ।
ପାଣି ଆସୁଛି କ'ଣ?
ହଁ।
ଯାହା ହଉ, ମାନେ ଏଇ ବର୍ଷ ହିଁ ତାଙ୍କର ମାନେ ଇଏ ପାଣି, ଟାଙ୍କି ପାଣିଟା ପଳେଇ ଆସିଛି ଗାଁ ମାନଙ୍କୁ, ସେଥିପାଇଁ ପାଣି ସୁବିଧା ଯାଉଛି। ନହେଲେ ଯେଉଁ ବର୍ଷ ଧାନ ହେଉଛନ୍ତି, କିନ୍ତୁ ତାଳତଣାରେ ଅଧିକ ନୂଆ ଧାନ କରୁଛନ୍ତି ଆମ ଗାଁ ମାନଙ୍କରେ। ଆଉ ସେମିତି ନୂଆ ଧାନକରେ ସାଧାରଣତଃ ପାଣି ବହୁତ ଦରକାର, ଧାନ ଗଛ ମାନଙ୍କରେ ପାଣି ବହୁତ ଦରକାର।
ଆଉ ସାଧାରଣ ନୂଆ ଧାନରେ ଆହୁରି ପାଣି ଦରକାର।
ଚକଟି 350 ଏକର ସମ୍ପୂର୍ଣ୍ଣ ପାଣି।
ଆଉ 350 ଏକର ସମ୍ପୂର୍ଣ୍ଣ ପାଣିରେ ଯେ ଆମର କାମ ଚାଲିଛି। ସେଥିପାଇଁ ଯେତିକି ବୋରିଂ କରି ସବୁ ପାଣି ଭିଡ଼ି ଦେଲା ପରେ ଖରା ଦିନ ମାନଙ୍କରେ ବହୁତ ଅସୁବିଧା, ପାଣି ସାମାନ୍ୟ ରୋଷେଇବାସ କି ପିଇବା ପାଇଁ ବି ପାଣି ମିଳେନି ଆମ ଗାଁ ମାନଙ୍କରେ।
ଖାଲି ଆମ ଟ୍ୟୁବୱେଲ ବାହାରୁଥିଲା, ଏ ବର୍ଷ କ'ଣ ହବ ଜଣା ନାହିଁ।
ବହୁତ ବହୁତ ପରିଶ୍ରମ କରିବାକୁ ପଡ଼େ, କାରଣ ପୁଣି ଗାଁ ମୁଣ୍ଡରୁ ଲାଷ୍ଟ ଗୋଟେ ଯେଉଁ ହନୁମାନଙ୍କ ମନ୍ଦିର ପାଖରୁ ଯାଇକି ପାଣି ଲୋକ ଆଣିକି ଆସନ୍ତି। ଏଇଭଳି ପରିସ୍ଥିତି ହେଇଯାଏ।
ସମସ୍ତ କାହାର
ମାନେ ଆଉ କୌଣସି ଗାଁରେ ଆଉ ଏତେ ଧାନ କେହି ନୂଆ ଧାନ କରନ୍ତିନି, କେବଳ ଆମରି ଗାଁରେ ହିଁ ନୂଆ ଧାନ ପ୍ରବଳ ହୁଏ। 3 ମାସିଆ ଆଉ ନା ସିଏ 5 ମାସିଆ, 3 ମାସିଆ।
ଏ ମେରେ କଟା ହବ, ମେ ଏ।
ମେରେ ହବ।
ମେରେ କଟା ହବ। କାଲି ଆସିବ ପୂଜା ପୂଜା ସକାଳେ।
ଆଉ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ଆମେ ସବୁ ଗୋଟେ ଥିଲା ଆମ କ୍ଷୀର ଦାଦା ଘର, ଏଇଟା ପୋତା ଥିଲା। ଆମେ ଛୋଟବେଳେ ବହୁତ ସାରା ଆସି ଖେଳୁଥିଲୁ। ପୋତା ବି ସବୁ ଛୋଟ ହେଇଗଲା, କେହି ପରିଷ୍କାର ଆଉ କରୁନାହାନ୍ତି ନା ରେ?
ଗଛ ହିଁ ନାହିଁ।
ଗଛ ହିଁ ନାହିଁ। ଏ ଚାରିପଟେ ଗଛ ମାନେ ଥିଲା, ଚାଖୁଣ୍ଡା ଗଛ ଆଉ ବଗ ବି ପ୍ରବଳ ଆସିକି ରହୁଥିଲେ। ତା ଭିତରେ ଗୋଟେ
ପାଞ୍ଚଟା ଆମ୍ବ ଗଛ।
ଆମ୍ବ ଗଛ, ଚାଖୁଣ୍ଡା ଗଛ ଆଉ ନଡ଼ିଆ ଗଛ ବି ଥିଲା। ଆଉ ତା ଭିତରେ ମଧ୍ୟ ଇଏ ଥିଲା, କ'ଣ ଗୋଟେ ପୋଖରୀ ଥିଲା, ଗାଡ଼ିଆ। ତା ଭିତରୁ ଯାଇକି ଆମେ ସବୁ
ତାଙ୍କର ଖୋଳା ହବ, ତାଙ୍କ ଗଭର୍ଣ୍ଣମେଣ୍ଟରୁ ଆଇଛି ଖୋଳିବାକୁ।
ଗଭର୍ଣ୍ଣମେଣ୍ଟ ରହିଛି ପଇସା।
ମାଗଣା।
ମାଗଣା କେମିତି ଖୋଳିବ? ବିକିବେ? ତମେ ତା ବିକିବେ ଯାହା ଚୋରି କରିକି ବିକିବେ।
ହଁ, ଏ ବିକିବେ ଯାହା।
ଯେମିତି ମାଛ ଚାଷ ଯେମିତି ହଉଛି ଆଉ।
ସେ ଗାଡ଼ିଆଠୁ ସେମାନେ ନେଇଯିବେ।
ସେଇଟା କରିବେ କାହିଁକି? ତମେ ଆମର ସେମିତି କରିଦଉନ ସେଇଟାକୁ।
ଚାରି ଘର ସେ।
ଯାହା ହଉ, ଗଭର୍ଣ୍ଣମେଣ୍ଟ କିନ୍ତୁ ଭଲ ଦଉଛି, ସୁବିଧା ଦଉଛି।
ଗାଁ
କିନ୍ତୁ କରିପାରିଲେ ହେଲା, ନ କରିପାରିଲେ ଗଲା, ସେଇଭଳି ପରିସ୍ଥିତି। କିନ୍ତୁ ସେତେବେଳେ ପରିସ୍ଥିତି ମାନେ ଇଏ ଯେଉଁ ବଣ ଜଙ୍ଗଲ ସବୁ ଆହୁରି ବହୁତ ସୁନ୍ଦର ଦେଖାଉଥିଲା। ଆମେ ସବୁ ଖେଳୁଥିଲୁ ସେଠି, ମାନେ ଭୋଜି ଭାତ ସବୁ କରୁଥିଲୁ, ଖେଳୁଥିଲୁ। ଆଉ ଗୋଟେ ଆମ ଜାଗା ଅଛି ଦେଖାଉଛି ପୁରା, ସେ କ'ଣ ଦେଖନ୍ତୁ, ସେଇଟା ହେଲା ଭାରତୀ ବାଗ। ଯେଉଁ ଅନ୍ଧାର ଦେଖାଯାଉଛି ପୁରା ହେଲା ଭାରତୀ ବାଗ। ସେଠି ଆମର କେତେ ଜଣ ଗାଁ ଗାଁ ମାନଙ୍କ ସବୁ ଅଛନ୍ତି ଜାଗା। ସେଠି ସବୁ ଆମ ଜେଜେ ଅମଳ ମାନଙ୍କରେ ସବୁ ଆମର ହଉଥିଲା କ'ଣ, ପାନ ବର୍ଜ ହଉଥିଲା। ଆଉ ସିଏ ବହୁତ ଉଞ୍ଚା ଉଞ୍ଚା, ବହୁତ ପୋତା। ଆଉ ପାନ ବର୍ଜ ସମସ୍ତଙ୍କର ସେଇଠି ଥିଲା, ବହୁତ ବହୁତ ଉଚ୍ଚାରେ ସେ ଜାଗା।
ସମସ୍ତଙ୍କ ପାନ ସେଇଠି।
ମୁଁ ସାୟଦ ଲାଇଫରେ ମୋର 2-3 ଥର ଯାଇଛି, କାରଣ ସେ ଘଞ୍ଚ ଜଙ୍ଗଲ ପୁରା ପରିପୂର୍ଣ୍ଣ, ଆଉ ସେଥିପାଇଁ କେହି ଯାଆନ୍ତିନି। ଏବେ ସବୁ ଲୋକ ଚଳପ୍ରଚଳ କରନ୍ତି, ସବୁ ଭୋଇ ସାହି ଲୋକ ସବୁ କାଠ ଫାଠ ଆଣୁଛନ୍ତି, ଆମ୍ବ ଫାମ୍ବ ସେମାନେ ସବୁ ହିଁ ନେଉଛନ୍ତି। ଆଉ ନଡ଼ିଆ ଫଡ଼ିଆ ଯାହା ପାଉଛନ୍ତି ସବୁ ନେଉଛନ୍ତି, ସେପେଟା ଫେପେଟା।
ଆମେ ପାଉନୁ କିଛି।
କ'ଣ?
ନଡ଼ିଆ ଚାରିଟା ଗଛ ଆମର ପାଉନି।
ଚାରିଟା ନଡ଼ିଆ ଗଛ ଅଛି, ସେପେଟା ଗଛ ଅଛି, ସବୁ ଅଛି, କିନ୍ତୁ
ସେ ଗଛ ଯୋଉ ତାକୁ କେହି ଚଢି ପାରିବେନି, ପୁରା ଏତିକି ସରୁ।
ନଡ଼ିଆ ଗଛ।
ପୁରା ଏତେ ମାନେ କେତେ ବର୍ଷର, କେତେ 100 200 ବର୍ଷର ସେ ଗଛ ସବୁ।
କେତେ ବର୍ଷର ହବଣି? ଆଉ ଆମ ଏପଟୁ କେହି ଯାଉନାହାନ୍ତି। ସେପଟେ ଯୋଉ ଭୋଇ ସାହି ସବୁ ଅଛନ୍ତି, ସେ ଯାହା ପଡୁଛି ସେମାନେ ତାଙ୍କର ନେଉଛନ୍ତି ସୁବିଧା। ତାପରେ ନିଜ ଜୀବନକୁ କିଏ ଏତେ ବାଟ ଯାଇକିରି ଆଣିକି ଆସିଲା, ନଡ଼ିଆ ଏଠି 20 ଟଙ୍କା କାହିଁ ନ କିଣିବ?
ସାପ ଫାପ ସେ ଯୋଉ
ସାପ ମାନେ ପ୍ରବଳ ଜଙ୍ଗଲ ବି, ଏବେ ବି ଜଙ୍ଗଲ ହେଇକି ଅଛି ନା?
ଏଇନା ତ ଶୁଖା ହେଲାଣି, ଖରା ଦିନ ଅଛି।
କିନ୍ତୁ ବର୍ଷା ଦିନେ ପ୍ରବଳ ଜଙ୍ଗଲ ହେଇଯାଏ, ଆଉ ସାପ ଫାପ ସମସ୍ତେ, ଭୂତ ଜନ୍ତୁ ଜନ୍ତା ବିଲୁଆ ଫିଲୁଆ ସବୁ ରହନ୍ତି।
ଯେତେକ ବନ୍ୟା ଯେତେବେଳେ ଆସିଥିଲା, ସବୁତକ ବିଲୁଆ ଫିଲୁଆ ସବୁ ତାଙ୍କ ଘର ଅଛି, ସେ ସେଠି ରହିକି ଅନେଇବେ ଏମିତି 2 ଦିନ ଦି ପରେ।
ହଁ, କଣ?
ସେଟା ଉଚ୍ଚା ନୁହଁ କି? ସେ ଉଚ୍ଚା ନୁହଁ କି?
ଉଞ୍ଚ, ସେଇଠି ସବୁ ରହିବେ ଆଉ ସାପ ଫାପ ଯାହା ଥିବେ ସବୁ ସେଇଠି ରହନ୍ତି ସବୁ। କାରଣ ବନ୍ୟା ଟାଇମରେ କୋଉଠି ଏତକ ବୁଡ଼ି, ମୁଁ ତ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବନ୍ୟା ଦେଖିନି। ମୋତେ 30 ବର୍ଷ ହେଇଗଲା, ମୁଁ ଏପର୍ଯ୍ୟନ୍ତ ଗାଁରେ ବନ୍ୟା ଦେଖିପାରିଲିନି।
ହଁ, ବନ୍ୟା
ଏଇ ବର୍ଷ ମୁଁ ପୁରୀରେ ଅଛି, ଯେତେବେଳେ ବନ୍ୟା ହବ ମୁଁ ମାନେ ମୁଁ ପଳେଇ ଆସିବି ଛୁଟିରେ ଆଗ।
ଏଠି ଆଗ ଆମେ ଏଠି ପୁରା ଛାତି ପାଣି ଏଇଠି।
ଏଇଠି ହବ?
ଏଇଠି ଏତିକି ପାଣି।
ପାଣି କୁଆଡ଼ୁ ମାଡ଼ିକି ଆସିବ, ସେପଟୁ ନା ଏପଟୁ?
ସେପଟୁ, ସେ କଣ ଆଡୁ।
ସେ କଣ ମାଡ଼ିକି ଆସିବ? ମାନେ ଏ ବର୍ଷ ଯଦି ବନ୍ୟା ଯଦି ହବ, ଭଗବାନ କରନ୍ତୁ ବନ୍ୟା ନ ହଉ, ଯଦି ବି ହେଲା ତାହେଲେ ଏଥରକ ଆସିବି, ବନ୍ୟା ମୁଁ ଦେଖିବି ଯେମିତି ହେଲେ।
ଆଗ ଗୋଟେ ଯାଇଛି।
ଏଇ ଖାଲି ଡର କ'ଣ, ସାପମାନଙ୍କୁ ଡର, କାଳେ କୋଉଠି ଆସିଲା ବେଳକୁ ସାପ ମାନେ
10 ଦିନ ପର୍ଯ୍ୟନ୍ତ ପରେ ଆଉ ବାହାରିକି ଯାଇପାରିବନି ତା ଭିତରେ।
କା ଭିତରେ?
ବନ୍ୟା ଆମ ଗାଁକୁ ପଶିଗଲା ପରେ ଆଉ
10, ହଁ, 10 ଦିନ ପର୍ଯ୍ୟନ୍ତ ଆଉ ଯାଇପାରିବନି।
ଆଉ ଏଇଠି ରହିଲା।
ସବୁଠୁ ଖାଲୁଆ ଗାଁ ହେଲା ଆମ ତାଳତଣା। ସବୁଆଡୁ ପାଣି ଛାଡ଼ିଯିବ, କିନ୍ତୁ ଆମ ତାଳତଣା ହିଁ ପାଣି ରହିବ।
ରହିବ ଗାମୁଛା ପିନ୍ଧିକି ଯିବା ଆସିବା କରିବ।
ନା। ଆଉ ମଣ୍ଟୁ ନନା ତ ସବୁ ଖେଳନ୍ତି ସବୁ, ଯେତେବେଳେ ବନ୍ୟା ପାଣି ଆସିଯାଏ ଖେଳନ୍ତି କୋଉଥିରେ, ଟ୍ୟୁବ୍ ଫ୍ୟୁବ୍ ନେଇକି ଖେଳନ୍ତି। ଆଉ ସେ ପହଁରା ପହଁରା ଶିଖିଛନ୍ତି, କିନ୍ତୁ ଆମେ ତ ପହଁରା ପହଁରା କିଛି ଶିଖିନୁ। ଆମେ ତିନି ଭାଇ ଯାକ ଆଉ କୁଆଡ଼େ ଯାଇପାରିବୁନୁ, ଆଉ କ'ଣ କରିବା? କିନ୍ତୁ ଏ ବର୍ଷ ଦେଖିବା, ବନ୍ୟା ପରିସ୍ଥିତି ଦେଖିବା। ଆଉ
ଭଲ ଲାଗିବ। ବନ୍ୟା ମଜା
ଏପଟେ ତ ଆମ ଗାଁର ମଶାଣି।
ତୁ ବନ୍ୟା ଆସୁଥିବ ଆଉ ପାଣି ପୁରା ମାଡ଼ି ମାଡ଼ି ସମୁଦ୍ର ଲହଡ଼ି ଯେମିତି ମାଡ଼ି ଲହଡ଼ି ଭଳିଆ ମାଡ଼ିକି ଆସିବ ଏବଂ ସବୁଆଡ଼ୁ ଯେମିତି ପାଣି ବୁଡ଼ିଗଲା ପରେ ଏକାଳେ ସେଇ କଣରୁ ଆସିବ, ମଣିଜଙ୍କ କଣରୁ ନୁହଁ କି, ଏମିତି ମାଡ଼ି ଆସିବ।
ଆଁ? ଲହଡ଼ି ଆସୁନଥିବ ତ ଆସ୍ତେ ବନ୍ୟା ବେଳେ ଯୋଉ ଲୋକମାନେ ମରନ୍ତି ପୁଣି କ'ଣ କରନ୍ତି ସବୁ?
ବନ୍ୟା କିଏ ମରୁନ୍ତି ଆମ
ଆମ ଗାଁରେ କେହି ମରନାହାନ୍ତି ନା? ନହେଲେ ଏତେ ବାଟ ନେଇକିରି ପଡ଼ିଆ ବହୁତ କଷ୍ଟ ହେଇଥିବ। ସିଏ ତ ବୁଡ଼ି ଯାଇଥିବେ ସବୁ ନା?
ହୁଁ। ଆମେ କ'ଣ ସେ ଏଇ ଯୋଉ ରୋଡ଼ ତୁ ଆଇଲୁ, ସେ ରୋଡ଼ରେ କ'ଣ ଆମେ ଯାଇ, ସେ ରୋଡ଼ରେ ଏତେ ପାଣି, ଛାତିଏ ପାଣି, ତାପରେ ଆମେ ସୁଅ ଭୟଙ୍କର, ଆମେ ଯାଇପାରୁନୁ।
ଖାଲି ବନ୍ୟା ଟାଇମରେ ଖାଲି ଡର କ'ଣ, ଆଉ ଖାଲି ସାପ ପ୍ରବଳ ସାପ।
ସାପକୁ ତ ପ୍ରବଳ ଭୟ, ଆଉ କିଛି।
କାରଣ ସାପମାନଙ୍କ ଗାତରେ ପାଣି ପଶିଗଲା ପରେ ସାପମାନେ ଆଗ୍ରେସିଭ୍ ହେଇଯାଆନ୍ତି। ସେମାନେ ସବୁ କେଉଁଠି ପଶିଥିବେ, କ'ଣ କରିଥିବେ, ସେ ସାପକୁ ଡର ନହେଲେ ଆଉ କିଛି ନାହିଁ। ବିଷାକ୍ତ ସାପ ଭରପୁର। ହଉ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଫେରିଯିବା ପୁଣି।
ସମ୍ପୂର୍ଣ୍ଣ ପାଣି।
ଗାଁ ଦାଣ୍ଡରେ କିନ୍ତୁ ଆମର ସବୁଠୁ ବଡ଼ କଥା ହେଲା, ଗାଁ ବାରିରେ ପଛେ ପାଣି ପଶିବ, କିନ୍ତୁ ଗାଁ ଦାଣ୍ଡରେ କାହା ଘରକୁ ଉଠିବନି। କାରଣ ଆମର ସବୁ ଉଞ୍ଚା ଉଞ୍ଚା ପାହାଚ, ମିନିମମ୍ ଘରଠୁ ଆମର 6 7ଟା ପାହାଚ ଲେଖା, ପଥର ପାହାଚ 6 7ଟା ଘରକୁ।
ଯେତେ ବଡ଼
ଯେତେ ବଡ଼ ବନ୍ୟା ଆସୁ, ଯଦି ତାଳତଣା ବୁଡ଼ିଗଲା ତାହେଲେ ଜାଣିବ ଯେ ପୁରା ଦେଶ ଭାସିଗଲା। ସତ କଥା।
ଆଉ ଉଚ୍ଚା ସେଇଭଳିଆ ଆଉ।
ଆମ ମାମୁଁ ଘର କ'ଣ, ପିଇସି ଘର କ'ଣ, କାହା ଘର ଏତେ ଉଚ୍ଚା ନାହିଁ। ଆମର କେବଳ ତାଳତଣାରେ ମିନିମମ୍ 7ଟା 8ଟା ପାହାଚ ସମସ୍ତଙ୍କ ଘରେ। ଏବେ ବି ଅଛି। ଆମେ ଯେ ଛୋଟବେଳୁ ଦେଖୁଥିଲୁ ଯେତିକି ଅଛି, ଏବେ ବି ସେତିକି ବି ଅଛି। ତଥାପି ଗୋଟେ ଦୁଇଟା ପାହାଚ ରୋଡ଼ କାମରେ ପୋତି ଯାଇଛି, ନହେଲେ ତଥାପି ଏବେ ବି 7ଟା ପାହାଚ ରହିଛି। ଚାଲନ୍ତୁ, ଆଉ ଡେରି କରିବାନି, କାରଣ ବୋଉ ମୋତେ ଅପେକ୍ଷା କରିବନି। କାରଣ ଦୁଇ ଜଣ ଗଲେ ପିଠାର ସବୁ ଜନ୍ତା ହେଇକି ରଖା ହେଇଛି, ତାକୁ ସବୁ ପିଠା ପିଠା ହବ।
ରଡ଼ିବ ମୁଣ୍ଡା ଫୁଲ।
ଆଁ ଏଇଟା କାହା ବାରିକିରେ ଏଟା ସବୁ? ମଣ୍ଟନ ଆମର ବାଉଁଶ ଗଛ ଲଗେଇଥିଲା, କିନ୍ତୁ ଭାବିନଥିଲା ଯେ ଏତେ ବଢ଼ିଯିବ ବୋଲିକି ନା। ଆଉ ବାଉଁଶ ଗଛ ମାଡ଼ୁଛି ମାଡ଼ୁଛି। ତାପରେ ସାଧାରଣତଃ ଆଉ ବାଉଁଶ କିଏ କିଣୁନାହାନ୍ତି। କ'ଣ ପାଇଁ? କାହାର ଆଜିକାଲି ଚାଳ ଘର ବି ନାହିଁ, ଆଉ ସେଥିପାଇଁ ଆଉ ବାଉଁଶ ଫାଉଁଶ ବି ବେଶୀ କାହାର ଜରୁରୀ ରହୁନି।
ସରୁ ବାଉଁଶଟା, ଆମର ମୋଟା।
ମୋଟା ବାଉଁଶ, ହଁ, ମୋଟା ବାଉଁଶ ହେଲେ ଭଲ ହୁଅନ୍ତା।
ନେଇଯାଇଥାନ୍ତେ ଆମ ସରୁ ବାଉଁଶ।
ମଣ୍ଟନ କହିଲା ଆଉ ମାଗଣାରେ ବି କେହି ନେଉନାହାନ୍ତି, ଏ ଖାଲି ବତା ଯାହା ହବ।
ହଁ, ଏ ଆମ ଡୋଜ ଲାଗି କରିଦେଲା, ଚାରି ଦେବୁ ଚାରି ଦେବୁ, ଯାହା ହବ।
ସେ ବୁଦାରୁ ତାର କୁଆଁ ବାହାରୁଛି ଆଉ। କିନ୍ତୁ ବଣ ଜଙ୍ଗଲ ପୁରା ହେଇଗଲା, ଘଞ୍ଚ ଜଙ୍ଗଲ। ନହେଲେ ସେତେବେଳେ ପରିଷ୍କାର ଥିଲା, ଗୋଟେ କଇଁଆ ଗଛ ଥିଲା।
ବାଉଁଶ ରହିଲେ କ'ଣ ପବନ।
ବାଉଁଶ ଗଛ ଦେଖାଉଛି। ମଣ୍ଟନା ନିଜେ ଏଇ ଗଛ ଲଗେଇଥିଲା, ଗୋଟେ ବଡ଼ ବାପା ଲଗେଇଥିଲା, ଗୋଟେ ମଣ୍ଟନା ଲଗେଇଥିଲା ଏପଟ ସାଇଡ଼ରେ ସବୁ। ଯଦି ଜଣେ ବଡ଼ ଲଗେଇଥାନ୍ତା ହେଲେ।
ଆମେ ଭାରତୀୟ ଘରେ ଲଗେଇଥିଲୁ। ବାପା କହିଲେ ବାଉଁଶ ନୂଆ ହେଇଛି, ନେଇ ଆସିବା ନୂଆ ନୂଆ। କ'ଣ ଏଇଟା କ'ଣ ଦେଲା ଯେ ଗୋଟିକିଆ କିରି। ବଡ଼ ବାଉଁଶ।
ଓହୋ।
ତାକୁ ନେଇକି ପଳେଇ ଲଗେଇଦେଲେ, ସେ ସରୁଆ ବାଉଁଶ ହେଇକି ରହିଲା। ତଥାପି ଯଦି ତାକୁ ସଫା ହେଇଥାନ୍ତା, ବଡ଼ ବଡ଼ ହୁଅନ୍ତା। ଆଉ ଆମର କ'ଣ ଦରକାର ଯେ ଆମର କ'ଣ ଦରକାର ଥିଲା, ଆମେ ସବୁ କରିଥାନ୍ତୁ। ଆମର ଏଇ ସାହିରେ କାହାର ଦରକାର ନାହିଁ। କାହାର ଦରକାର କହୁନୁ? କିଏ କ'ଣ ବାଡ଼ ବତା କରିକି କରୁଛନ୍ତି ନା କିଏ ପାନ ବଡ଼ କରୁଛନ୍ତି? ସବୁ ଜଣେ 10।
ଏସବୁ ପାନ ବର୍ଜ ପାଇଁ ଦରକାର ଠିକ ନା? ପାନ ବର୍ଜ ତ ରଟିଲରେ କରୁଛନ୍ତି ବି, ତଥାପି ଆଉ ବୁଝିଲେ ହୁଅନ୍ତାନି କିଏ ନେବା କଥା? ଆଁ
ସେ ସରୁ ବାଉଁଶ ଦରକାର ନାହିଁ।
ଖାଲି କଣି ହବ ଗଛ, ଆଉ କିଛି ନାହିଁ।
ତଥାପି ଆମ କାହ୍ନା ଆସିକି କେତେ 40 160 70ଟା କାଟି ଦେଇକି ଯାଇଥିଲା, ନେଇଗଲା ସେ।
ତାଙ୍କ ଦରକାର ଥିଲା କି କ'ଣ?
ତାଙ୍କର ସେ ମାଟି ପକେଇଥିଲା, ସେ ସବୁ ତାକୁ ସବୁ ଇଏ କରିଥାନ୍ତା, କ'ଣ ବାଡ଼ା ଦେବ, ପ୍ଲସ୍ ତାଙ୍କ ଛପର ହବ ଯେଉଁ ଚାଳ ଅଛି ଗୁହାଳ ଘର, ତା ପାଇଁ ତାର ବତା ହେଇଯିବ। ସେ ଆଣିଲା।
ଦେଖନ୍ତୁ, ମଣ୍ଟୁନ ଲଗେଇଛି ବାଇଗଣ ଗଛ, କିନ୍ତୁ ଲଗିଆ ହେଲା, ପରିଶ୍ରମ ହେଲା, ପାଣି ଦିଆହେଲା, କିନ୍ତୁ ମାଙ୍କଡ଼ ସବୁ ଖାଇଯାଉଛନ୍ତି, କିଛି ବି ରଖୁନାହାନ୍ତି ଏଠି। ଆଉ ପାଣି ଦଉନ ବୋଧେ?
ଆଉ କୁଆଡ଼େ ପାଣି? ଏତେ ପାଣି କିଏ ଦବ? ଟାଇମ୍ ପାଣି ଆଇଲେ ନେଇ ପାଇପ୍ ଟାଣି ପକେଇ ଦେବି ଏଠି।
ଟାଇମ୍ ପାଣି କ'ଣ ଆସୁନି?
ଟାଇମ୍ରେ ଆସୁନି, ଏଇଟା ଷ୍ଟାର୍ଟ ହେଇଛି।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ ବାପା କ'ଣ କରୁଛନ୍ତି, ପୁରାଣ ପଢ଼ୁଛନ୍ତି, ଦେଖିବା।
ତାର ସନ୍ତତି ଏନେ ଯେତେ କହିବା ଶୁଣ ଏକ ଚିତେ, ଲେଖାକୁ ଯଜା ସର୍ଜାତେ ହେଲା ଭଗ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଛି 6:30। ଯାଉଛି ବର୍ତ୍ତମାନ ଆମେ ବଡ଼ ବାପା ସବୁ ଚା ଫା ପକୋଡ଼ି ଫକୋଡ଼ି ଖାଇକି ସବୁ ବସିଛନ୍ତି। ଆମେ ଯାଉଛୁ, ବୋଉକୁ ଟିକେ ସାହାଯ୍ୟ କରିଦେବି। କ'ଣ ବୋଉ ଆଉ ଖୁଡ଼ିରେ ସବୁ ଲାଗି ପଡ଼ିଛନ୍ତି ପିଠା କାମରେ, ତାଙ୍କୁ ଯାଉଛି ଟିକେ ତାଙ୍କୁ ସାହାଯ୍ୟ କରି। ଚାଲନ୍ତୁ, ପିଠା ହେଉଛି ବର୍ତ୍ତମାନ, ଚୁଲି ଲାଗୁଛି। ସକାଳେ ତ ସାଧାରଣତଃ ହେଇଯାଇଥିଲା ଆମର ଇଏ ଲାଗିକିରି ଗ୍ୟାସ୍ ପୂଜା ପାଇଁ। ଏଇନା ବର୍ତ୍ତମାନ ଯେଉଁ ଖାଇବା ପାଇଁ ହେବ, ସେ ସବୁ ଚୁଲି ଲାଗିକିନା ହେବ। କାରଣ ମଟନ। ଚାଲନ୍ତୁ, ବର୍ତ୍ତମାନ କ'ଣ କରୁଛନ୍ତି ବୋଉ ସବୁ ଦେଖିବା।
ତମ ପିଠା ବାମ୍ଫ ଦିଆ।
କଣ କଞ୍ଚା?
ମାନେ ଯୋଉ ଜନ୍ତା ହେଇ ଖାଲି ହେଇଥାଉ ନା ଆଉ।
କାହିଁକି ବା?
ସିଝିଆ ହେଇଛି ନା ପାଣିରେ ଛଣା ହେଲା ବା?
ହଁ, ସେମିତି ହେଲେ ଭଲ।
ବାମ୍ଫ ଦିଆ ହେଇନା କଞ୍ଚା ଗୁଡାକ।
ସେଇ ପିଠା ଦବ ଖାଇବି।
ଗୋଲ ପିଠା କରୁନୁ।
ଗୋଲ ଗୋଲ ସେ ଧଳା ପିଠା।
ଗୋଲ ପିଠା।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ରାତି ଅଧାରେ, ମାନେ ସନ୍ଧ୍ୟା 7ଟା ବେଳକୁ। ନାଇଁ, ପିଠା ପୋଡ଼ିନି, ସାଙ୍ଗେ ସାଙ୍ଗେ ଲେଉଟେଇଛି। ଆଉ ଦେଖନ୍ତୁ, ଆମେ ରାତି ଅଧାରେ ମାନେ ଖୋଲା କାକରରେ ଆମେ ବସିକିରି ପିଠା ବର୍ତ୍ତମାନ ଖୁଡ଼ି ହେରିକା ସବୁ କରୁଛନ୍ତି। ଖୁଡ଼ି, ବୋଉ ଏପଟେ ମଧ୍ୟ ଖୁଡ଼ି ପରିବା କରୁଛନ୍ତି ଡାଲମା ବସିବା ପାଇଁ। ବହୁତ ଦିନ ପରେ ଚୁଲି ପାଖରେ ବସିକିରି ରୋଷେଇ ହେଉଛି। ହେଇନି, ସବୁ ଫିଟିଯିବ। ବଡ଼ବାପା, କ'ଣ ପକୋଡ଼ି ଖାଇବ ପରା? ଆଜି ଛୁଟି ନେଇଛୁ ମୁଁ। ଆମର ପାର୍ସଲ ସିଷ୍ଟମ ନାହିଁ, ଆସିଲେ ଖାଇକି ଯିବୁ।
ଖର୍ଚ୍ଚ କଥା ଅଛି, ସ୍ୱାମୀ କଥା ଅଛି, ସବୁ ଖାଇଦବ ତ। ନୂଆ ନୂଆ।
ମୁଁ ଜାଣିନି, କହିଲେ ଗୁଲୁଗୁଲା ହବ, ଯନ୍ତଣୀ ହେଇକିରି ହବ।
ଗୁଲୁଗୁଲା କିନ୍ତୁ କରେଇ ହେଇଗଲା, କଟେଇ ହଉଛ।
ଆମ କବିତା ଭାଉଜ ଆଇଥିଲା, ଓଷା ହେଇଥିଲା, ତେଲ ପିଠା ହବ ବୋଲି ଗୁଡ଼ 2 କିଲୋ ସବୁ ଆଇଛି।
ହଁ।
ଯେ ବୋଉ କହିଲା, ମାଲୋ, ଟିକେ ତେଲ ପିଠା ହବ, ଡେକ୍ଚି ଫେକ୍ଚି ସବୁ ନେଇକି ଯିବୁ କି? ଅଧା ଡେକ୍ଚିରେ ପାଣି ଫୁଟିଲେ ତାର ପାଣି କଣ କରିବୁ? ତେଲ ପିଠା ହବ। କବିତା ଭାଉଜ
ଜାଳ ଦିଅ।
ତେଲ ପିଠା କଣ ପାଣି
ହଁ, ଗରମ।
ଆଉ ଟାଇମ୍ ହେଇଯାଇଛି ଏଇନା 10ଟା। ମୁଁ ଦେଖାଉଛି ଆପଣଙ୍କ ଗାଁକୁ ଆମର, ମାନେ ଗୋଟେ କାଉ କୋଇଲି ବି କେହି ନାହାନ୍ତି। ଦେଖନ୍ତୁ, ସମସ୍ତେ ପୁରା ଶୋଇପଡ଼ିଛନ୍ତି। କ'ଣ ପାଇଁ? କାରଣ ଫ୍ରେଣ୍ଡସ୍, ଆମ ଗାଁରେ ସମସ୍ତେ ଶୋଇପଡ଼ିଲେଣି, କାରଣ ମାଣବସାରେ ତ ଜାଣିଛନ୍ତି ପ୍ରବଳ କାମ, ଆଉ ପ୍ରବଳ କାମ, ସମସ୍ତେ ବାଧା ତାଙ୍କୁ ହେଇଯାଇଛି, ସମସ୍ତେ ଶୋଇପଡ଼ିଲେଣି। ଆମେ ବି ଯାଉଛୁ ଶୀଘ୍ର ଶୀଘ୍ର ଖାଇଦେବୁ, କାରଣ ଟାଇମ୍ ହେଲାଣି 10ଟା 15। ଆମେ ବି ଯାଉଛୁ ଟିକେ ରେଷ୍ଟ ନେଇଯିବୁ। କ'ଣ ହେଲା, ଖାଇବେନି? ସବୁ ଖେଚେଡ଼ି ତୁ ଖା।
କ'ଣ କରିବା?
ମାନେ ସମସ୍ତଙ୍କୁ ଡକା ହଉଛି ଖାଇବା ପାଇଁ, ରାତିରେ ଖାଇବା ଆସ, ଖାଇବା ଆସ, କିନ୍ତୁ ବଡ଼ ବାପା ମନା କରିଦେଲେ ନା, ବାପା ବୋଉ ବି ମନା କରିଦେଲେ, କେବଳ ମଣ୍ଟୁ ନାର ମୋର ଗରମ କରିଛୁ, ଯାଉଛୁ ଆମେ ଦୁଇ ଭାଇ ଯାକ ମିଶିକି ଖାଇ ନେବୁ, ଆଉ ଯାହା ବଳିବ ଫ୍ରିଜରେ ରଖିଦେବୁ, ମଣ୍ଟନ ସକାଳେ ତାର ଖାଇବ। ମାନେ ଏତେ ବାଧାରେ ଆଉ କେହି ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି। ତାପରେ ଶୀତ ବି ହେଉଛି, ଯୋଉ ଧୁଆ ଧୁଇ।
ଶୀତ କାଇଁ ଏତେ ଜଲ୍ଦି ପଡ଼ିଲା କିରେ? ମୁଁ ଏତେ ଆଗରୁ ପଡୁନଥିଲା, 5-7 ଦିନ ତଳେ।
ଆଉ ଚାଲନ୍ତୁ, ଆମେ ବି ଡିନର କରିନେବା ସାଙ୍ଗେ ସାଙ୍ଗେ ମିଶିକିରି। ପତ୍ର ଅଛି ନା କ'ଣ?
ହଁ, ପତ୍ର ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା ଆମେ। ମଟନ ତୋର ବୋଧେ ପଟି ଦରକାର। ତୁ ଆଉ ପିଢ଼ା ପଟରେ ବସିବୁନୁ। ଭଲ ମନ୍ଦ ଦିନ ମାନଙ୍କରେ ଖାଇ ହୁଏନି, ତୁ ଜାଣିଛୁ। ଆଉ ପୁଣି ଏତେ ଚାଉଳ ପକେଇଛୁ, ଯଦି ସବୁବେଳେ ରୋଷେଇ କରୁଛୁ ଜାଣିପାରୁନୁ, ଅଣ୍ଟ ନିଅଣ୍ଟ ଏତେ ପ୍ରକାର ଆଇଟମ୍ ହବ ମାନେ ଭାତ କମିଯିବ।
ରାତିରେ ତ ଆମେ ସମସ୍ତେ ଖାଇବା। ମୁଁ ଆଉ ମନ ନଥିଲା, କ'ଣ କହିଲୁ, ମୁଁ କହିଲି ରାତିରେ ସମସ୍ତେ ପିଠା ଖାଇବେନି। ମୋର ମନ ନଥିଲା ପିଠା ଖାଇବା। ମୁଁ ଜାଣିଥିଲି ବାପା ଅଳ୍ପ ଦାଦା ଖାଇବେ।
ତାପରେ ଆଇଟମ୍ ବାଲା ବଢ଼ି ଯାଉଛି ନା, ଡାଲମା, ଖଟା, କ୍ଷୀରି, ଶାଗ ସବୁ ହେଇଯାଉଛି ନା ଏତକ। ପିଠା ଆଣେ, ପିଠା ଆଣେ ଦି ଚାରି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମଣ୍ଟୁ ଆମେ ବସି ପଡ଼ିଲୁ କ'ଣ ଖାଇବା ପାଇଁ ଡିନର। ଆଜି ଡିନର ଖେଚେଡ଼ି, ମାନେ ଯାହା ସବୁ ସକାଳେ ଥିଲା ତାକୁ ହିଁ ଖାଲି ଯାହା ପିଠା ଖାଲି ଆଡ଼୍ ହେଇଛି ଆଜି। ଆଉ ଖେଚେଡ଼ି, ଡାଲମା, ଖଟା, କ୍ଷୀରି, ସାଦା ତରକାରୀ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା। ଆଉ ଘରେ କେହି ଖାଇଲେନି। ତାପରେ ଆଜି ବି କ'ଣ ପ୍ରବଳ ଶୀତ ହେଉଛି, କାଲି ବି ଶୀତ ନଥିଲା ତ?
ଆଜି ଶୀତ କାଇଁ ଜୋର ହଉଛି।
ଆଉ ଶୀତ ବି ପ୍ରବଳ ହେଉଛି। ଦେଖୁଛନ୍ତି, ସମସ୍ତେ ଖାଇକି ଶୋଇପଡ଼େ। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ଟେକ୍ ଟେକ୍, ବାଏ ବାଏ।